ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ବିଭିନ୍ନ ଜିଲ୍ଲା ଗସ୍ତ କରି ଅଭିଯୋଗ ଗ୍ରହଣ କରିଥିଲେ। ଇତିମଧ୍ୟରେ ପ୍ରତ୍ୟେକ ଜିଲ୍ଲାର ଚାଷୀ ଭାଇମାନେ ମଧ୍ୟ ଅଭିଯୋଗ ଦେଇଥିଲେ ଏବଂ କିଛି ଜିଲ୍ଲାରୁ, ପୁରୀ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରୁ ଅଭିଯୋଗ ଆସିଥିଲା କି ଯେଉଁମାନେ ପାନ ଚାଷ ଏବଂ କିଆଫୁଲ ଚାଷ କରିଥିଲେ, ସେମାନଙ୍କର ବହୁତ ଅଭିଯୋଗ ଆସିଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ତ ଏହି ବୈଠକରେ ବିଭିନ୍ନ କଥା ଆଲୋଚନା ହେଲା ଏବଂ ଏହି ବୈଠକରେ ନିଷ୍ପତ୍ତି ଅନୁଯାୟୀ ସବୁ ପାନ ଚାଷୀମାନଙ୍କୁ ରାଜ୍ୟ ଯୋଜନାରେ ସ୍ୱତନ୍ତ୍ର ଫଳଭିତ୍ତିକ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଆର୍ଥିକ ସହାୟତା ରାଶି ସେମାନଙ୍କୁ ଯୋଗାଇ ଦିଆଯିବ। ଅତି କମ୍ରେ ଯେଉଁମାନେ 200 ବର୍ଗମିଟର ପରିଧି ପାନ ବରଜ ଥିବ, ସେଇ ଚାଷୀମାନଙ୍କୁ ଏହି ସହାୟତା ପାଇଁ ଯୋଗ୍ୟ ବିବେଚିତ ସେମାନଙ୍କୁ କରାଯିବ, ଯେଉଁମାନଙ୍କର 200 ମିଟର ପର୍ଯ୍ୟନ୍ତ ପାନ ଚାଷ କରିଥିବେ ବା ପାନ ବରଜ ଚାଷ କରିଥିବେ। ତା ସହିତ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏଥିପାଇଁ ସ୍ୱତନ୍ତ୍ର ଗୋଟେ ନିୟମାବଳୀ ପ୍ରସ୍ତୁତ କରିବ। ପାନ ବରଜ ଥିବା ଚାଷୀଙ୍କୁ ଏହାର ପରିଚାଳନା ପାଇଁ ୟୁନିଟ୍ ପିଛା 2500 ଟଙ୍କା ଆର୍ଥିକ ସହାୟତା ରାଶି ଦିଆଯିବ। ଅର୍ଥାତ୍ ୟୁନିଟ୍ ପିଛା ଆପଣଙ୍କୁ 2500 ଟଙ୍କା ଦିଆଯିବ, ଯେଉଁମାନଙ୍କର ପାନ ବରଜ ରହିଛି। ତ ଜଣେ ଚାଷୀଙ୍କୁ ସର୍ବାଧିକ ଦୁଇଟି ୟୁନିଟ୍ ପାଇଁ ସହାୟତା ମିଳିବ। ଅର୍ଥାତ୍ ଗୋଟେ ୟୁନିଟ୍କି 2500, ଦୁଇ ୟୁନିଟ୍କି 5000 ପର୍ଯ୍ୟନ୍ତ ଜଣେ ଚାଷୀ ପାଇପାରିବେ। ତା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଜରିଆରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଋଣ ମଧ୍ୟ ଯୋଗାଇଯିବ। ଏବଂ ପାନପତ୍ର ବ୍ୟବସାୟରେ ଯେଉଁ GST ରହିଛି, ତା ପାଇଁ ଗୋଟେ କମିଶନଙ୍କ ଠାରୁ ଗୋଟେ ସ୍ପଷ୍ଟୀକରଣ ମଗାଯିବ। ଏ ସମ୍ପର୍କ ମଧ୍ୟ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ପାନପତ୍ର ପ୍ରକ୍ରିୟାକରଣ ୟୁନିଟ୍ ଗୁଡ଼ିକ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସବସିଡ଼ି ମଧ୍ୟ ଯୋଗାଇ ଦିଆଯିବ। ଏଥିପାଇଁ ଆପିକଲ ପକ୍ଷରୁ ଏକ DPR ମଧ୍ୟ ପ୍ରସ୍ତୁତ କରାଯିବ। ତ ଏଇ ଗୋଟେ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ ଏବଂ ବଡ଼ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଅପଡ଼େଟ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।